କ'ଣ ଅଛି ମାଙ୍କର ମହିମା, ମାଳିକା କ'ଣ ପ୍ରମାଣ ଦିଏ ମାଙ୍କ ବିଷୟରେ, ଆଗକୁ ଲୀଳାଖେଳା କ'ଣ ହବ ଏହି ପୀଠରେ?
ମଝିରେ ବସି ତପସ୍ୟା କଲେ ସାଧୁ ସନ୍ଥ ଦୁଇଟା ଶକ୍ତି ଗୋଟେ ପାୱାର ବାହାରେ, ଯେଉଁ ପାୱାର ସନ୍ଥମାନେ ଜଲ୍ଦି ସିଦ୍ଧି ପ୍ରାପ୍ତ କରନ୍ତି ଯୋଗ। ତେଣୁ ଏଇଟା ଯୋଗ କ୍ଷେତ୍ର।
ତେବେ ମୋତେ ଖାଲି ଟିକେ ଖାଲି କୁହନ୍ତୁ ଯେ କି ମାଙ୍କର ନା ବାରଭୁଜା କାହିଁକି ହେଇଛି?
ବର୍ତ୍ତମାନ ସବୁ ଏକାଜୁଟ ହେବେ ଯେତେବେଳେ ମେଷ ସଂହାର ସରିବ ନା।
ଦୁଇ ଶକ୍ତି ଯୋଉ ଏକ ସହିତ ଅଛନ୍ତି ପୁଣି ମୁହାଁମୁହିଁ, ଆର ପୁଣି ରହସ୍ୟଟା କ'ଣ?
ହଁ, ସମୟ ଆଉ ନିକଟ ହେଇଗଲାଣି, କିନ୍ତୁ ଏ ମାଆଙ୍କର ଗୁପ୍ତଧାମ ହବ ମାଆଙ୍କ ପାଖରେ
ତେବେ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ବହୁ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ପୀଠ ଖଣ୍ଡଗିରିରେ। ଖଣ୍ଡଗିରିରେ ଠିକ୍ ମଝିଆମଝି ଅଛନ୍ତି ମା ବାରଭୁଜା। ସିଧା ଆପଣ ଦେଖୁଛନ୍ତି କ୍ୟାମେରା ଫ୍ରେମ୍ରେ ମା ବାରଭୁଜାଙ୍କ ଆସ୍ଥାନ ଉପରେ ଆମେ ଅଛୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ଏ ପୀଠର ମୁଖ୍ୟ ପୂଜକ ଦୁଶାସନ ମହାପାତ୍ର। ତେବେ ନନାଙ୍କ ଠାରୁ ଜାଣି ପଚାରି ବୁଝିବା କ'ଣ ଅଛି ମାଙ୍କର ମହିମା, ମାଳିକା କ'ଣ ପ୍ରମାଣ ଦିଏ ମାଙ୍କ ବିଷୟରେ, ଆଗକୁ ଲୀଳାଖେଳା କ'ଣ ହବ ଏହି ପୀଠରେ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ନା। ହଁ,
କ'ଣ କହିବେ, ମାଳିକାରେ କ'ଣ ଲେଖା ହେଇଛି ମାଙ୍କ ବିଷୟରେ?
ମାଳିକା ଯେଉଁ ଲେଖା ଅଛି, ବର୍ତ୍ତମାନ ଖଣ୍ଡଗିରି ଗୁପ୍ତଧାମ ଜଗନ୍ନାଥ ମହାପ୍ରଭୁ ଗୁପ୍ତରେ ରହିବେ। ଆଉ ଭକ୍ତମାନେ ସବୁ ଏକାଜୁଟ ହେବେ ଯେତେବେଳେ ମେଷ ସଂହାର ସରିବ, ଭକ୍ତମାନେ ସବୁ ଏକଜୁଟ ହେଇକି ପରୀକ୍ଷା ହେବ। ଯେଉଁ ପରୀକ୍ଷାରେ ସାଧୁ ସନ୍ଥମାନେ ସିଦ୍ଧି ଲାଭ କରି ଭଗବାନଙ୍କ ପାର୍ଶ୍ୱ ପାଖାପାଖି ହେବେ। ସେ ସବୁ ସମୟ ଆଉ ନିକଟ ହେଇଗଲାଣି, କିନ୍ତୁ ଏ ମାଆଙ୍କର ଗୁପ୍ତଧାମ ହେବ ମାଆଙ୍କ ପାଖରେ। ଏଇ ଯେଉଁ
ମାଙ୍କର ଗୁପ୍ତଧାମ ହବ ମାଙ୍କ ପାଖରେ, ଟିକେ ବୁଝିହେଲାନି, ଟିକେ ବୁଝେଇ କୁହନ୍ତୁ ଆଉଥରେ।
ମାଆଙ୍କ ପାଖରେ, ମାଆଙ୍କ ପାଖରେ ଭକ୍ତମାନଙ୍କର ପରୀକ୍ଷାଟା ହବ, ପରୀକ୍ଷାର ସ୍ଥଳ ଯେଉଁଟା
ପରୀକ୍ଷାଟା ହବ, ଏଇ ହେଉଛି ସେ ପରୀକ୍ଷାର ସ୍ଥଳ। ତେବେ ସମୟ ପାଖେଇ ଆସିଲାଣି ନା ଦୂର ଅଛି ସମୟ?
ନା ପାଖରେ ଆସିଲାଣି, ଯଦି ଆଉ କିଛି ଅଳ୍ପ ଅଛି, କିଛି ଦିନ ଗଲା ପରେ ଏସବୁ ସମାପ୍ତ ହେବାର ସମୟ ଆସିଗଲାଣି।
ଆଚ୍ଛା, ସମାପ୍ତ ହେବାର ସମୟ ଆସିଗଲାଣି। ଆଚ୍ଛା, ତେବେ ମୋତେ ଖାଲି ଟିକେ ଖାଲି କୁହନ୍ତୁ ଯେ କି ମାଙ୍କର ନା ବାରଭୁଜା କାହିଁକି ହେଇଛି?
ବାର ମାନେ ଗୋଟେ ତତ୍ତ୍ୱ, ଶରୀର ତ ତତ୍ତ୍ୱ, ଯେଉଁଟା ଶରୀରକୁ ନେଇକିରି ମାଆଙ୍କର 12 ହାତ କରାଯାଇଛି।
ଆଚ୍ଛା।
ଆମର ଯେଉଁ ଦ୍ୱାଦଶ ପବନ ବହୁଛି, ଦ୍ୱାଦଶ ଆଙ୍ଗୁଳି, ଏଇଟା ହେଉଛି 12। ଏଇଟା ଶରୀର ତତ୍ତ୍ୱକୁ ନେଇକି 12 କରାଯାଇଛି। ଆଉ ଦ୍ୱିତୀୟତଃ ଦକ୍ଷିଣାୟନ ଆଉ ଉତ୍ତରାୟଣ ଦୁଇଟା ଶକ୍ତି ରହିଛି। ଯେମିତି ଆମର ଶରୀରରେ ଦୁଇଟା ଶକ୍ତି ଅଛି, ଯେଉଁଟାକି ଚନ୍ଦ୍ରାୟଣ ସୂର୍ଯ୍ୟାୟନ।
ଚନ୍ଦ୍ରାୟଣ ସୂର୍ଯ୍ୟାୟଣ,
ସୂର୍ଯ୍ୟାୟନ ସେଇ ଦୁଇ ଶକ୍ତିକି ନେଇକି ଏ ଆଧାର।
ହଂସ ତତ୍ତ୍ୱ।
ହଁ, ସେଇ ତତ୍ତ୍ୱର କଥା, ଯିଏକି ସାଧନା ପୁରୁଷ ସେ ୟାର ତତ୍ତ୍ୱ ନିଶ୍ଚିତ ଜାଣିବ, କାରଣ ଦୁଇ ଶକ୍ତି ଦୁଇ ପାଶ।
ଆଚ୍ଛା।
ଆଉ ଦ୍ୱିତୀୟ କାରଣ ହେଉଛି ମଝିରେ ବସି ତପସ୍ୟା କଲେ ସାଧୁ ସନ୍ଥ ଦୁଇଟା ଶକ୍ତି ଗୋଟେ ପାୱାର ବାହାରେ, ଯେଉଁ ପାୱାର ସନ୍ଥମାନେ ଜଲ୍ଦି ସିଦ୍ଧି ପ୍ରାପ୍ତ କରନ୍ତି ଯୋଗ। ତେଣୁ ଏଇଟା ଯୋଗ କ୍ଷେତ୍ର।
ଆଚ୍ଛା।
ହିମାଳୟ ବର୍ଷ ବର୍ଷ ତପସ୍ୟା କରି ଯାହା ଫଳ ମିଳେ, ଏଠି ଗୋଟିଏ ଦିନ ସେମିତି ଫଳ ମିଳେ ମାଙ୍କ।
ଆଚ୍ଛା, ହିମାଳୟରେ 10 ବର୍ଷ ତପସ୍ୟା କଲେ ଯେଉଁ ଫଳ ମିଳେ, ଏଠି ଗୋଟିଏ ଦିନ ତପସ୍ୟା କଲେ ସେଇ ଫଳ ମିଳେ।
ହଁ, ସେଇ ଫଳ ମିଳେ।
ବହୁତ ବଡ଼ ରହସ୍ୟ ଆପଣ ଖୋଜିଲେ। କିନ୍ତୁ ବାବା ଗୋଟେ କଥା କୁହନ୍ତୁ, ଏଇ ନିକଟରେ ଆମେ ଦେଖିପାରୁଛନ୍ତି କିଛି ଗୋଟେ ଯନ୍ତ୍ରର ଷ୍ଟ୍ରକ୍ଚର ଏଠି ହେଇଛି।
ହଁ,
ଏଇ ଯନ୍ତ୍ରର ଯେଉଁ ଷ୍ଟ୍ରକ୍ଚରଟି ଆପଣ ଦେଖିପାରୁଛନ୍ତି, କ'ଣ ଏହାର ମହିମା ରହିଛି? ତୁମ ଯେମିତି କ'ଣ କହୁଛି?
ଯନ୍ତ୍ରଟା ଗୋଟେ ନିର୍ଦ୍ଦେଶରେ କରାଯାଇଛି।
ଆଚ୍ଛା।
ମାଆଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଗୋଟେ ସାଧୁକୁ, ଯେଉଁ ସାଧୁକୁ ଦେହାନ୍ତ ହେଇଗଲେଣି, ତାଙ୍କ ଶିଷ୍ୟମାନଙ୍କୁ କହିକି ଯାଇଥିଲେ ଯେ ଏ ଯନ୍ତ୍ରଟା ଏଠି ସ୍ଥାପନା କରିବେ।
ଆଚ୍ଛା।
ଏ ଯନ୍ତ୍ରଟା ପ୍ରାୟ 7 ଦିନ ଯଜ୍ଞ ହେବା ପରେ, ଏ ଯନ୍ତ୍ରଟା ପୂଜା ହେବା ପରେ ମାଆଙ୍କ ପାଖରେ ରଖାଯାଇଥିଲା। ଏଇଟା ରହିଲେ ମାଆଙ୍କର ପାୱାରଟା ଅଧିକ ବଢ଼େ, ତେଣୁ ଏ ଯନ୍ତ୍ରଟା ପାଦ ତଳେ ରଖାଯାଇଛି।
ଆଚ୍ଛା, ସେଥିପାଇଁ ଏଇଟା ପାଦ ତଳେ ରଖାହେଇଛି। ତେବେ ମହାପୁରୁଷମାନେ କହିଛନ୍ତି କି ଯନ୍ତ୍ର ବିଷୟରେ ଆଗକୁ ଏଠି ଆଉ କିଛି ଅଦ୍ଭୁତପୂର୍ବ ଘଟଣା ଘଟିବ କି?
ମହାପୁରୁଷମାନଙ୍କର ତ ବହୁ କଥା ଲେଖିଛନ୍ତି, ବହୁ କଥା ହବ, କିନ୍ତୁ କ'ଣ ହବ ବୋଲି କେତେବେଳେ ହବ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ଦେଇନାହାନ୍ତି।
ପଞ୍ଚସଖାଙ୍କ କଥା ଆମେ କହୁଛୁ। ଆଚ୍ଛା, ଏମିତି କିଛି କୁହାଯାଇନି। ଆଚ୍ଛା, ମୋତେ ଖାଲି ଶେଷରେ ଖାଲି ଗୋଟେ କଥା କୁହନ୍ତୁ, ସାମ୍ନାରେ ଅଛନ୍ତି ବାରଭୁଜା ଆଉ ସେପଟେ ସାମ୍ନାରେ ଅଛନ୍ତି ମା କାଳୀ ବୋଧେ, ମା କାଳୀ।
ହଁ, ସେ କାଳୀ। ହଁ,
ତେବେ ଏଭଳି ଅଦ୍ଭୁତପୂର୍ବ ସଂଯୋଗ ଆମେ କେବେ ଦେଖିନୁ, ଓଡ଼ିଶାର କ'ଣ ଭାରତର କୌଣସି ମନ୍ଦିରରେ ଏଭଳି ସଂଯୋଗ ଆମେ ଦେଖିନୁ।
କୌଣସି ଜାଗାରେ ଏମିତିକା ଦୁଇ ଶକ୍ତି ଏକସାଥ ନାହିଁ।
ତେବେ ଦୁଇ ଶକ୍ତି ଯୋଉ ଏକ ସହିତ ଅଛନ୍ତି ପୁଣି ମୁହାଁମୁହିଁ, ଆର ପୁଣି ରହସ୍ୟଟା କ'ଣ?
ହଁ, ରହସ୍ୟ ପରା ଏଇଆ, ମଝିରେ ବସି ସାଧୁ ସନ୍ଥମାନେ ତପସ୍ୟା କଲେ ଦୁଇଟା ଶକ୍ତି ଗୋଟାଏ ହେଇଯାଏ। ତେଣୁ ଗୋଟେ ଜିନିଷକୁ ହଲେଇ ଦେଲେ ହଲିବନି, ଦୁଇଟା ଜିନିଷ ଯେତେବେଳେ ହଲେଇ ଦେବେ ସେ ହଲିଯିବ।
ଆଚ୍ଛା।
ଆଉ ଏହାର ତତ୍ତ୍ୱ ହେଉଛି ଏଇଆ, ମାନେ ଦୁଇଟା ଶକ୍ତି ଏକ ହେଇଗଲେ ପାୱାରଟା ଅଧିକା ହେଇଯାଏ।
ଆଚ୍ଛା, ମା ବଡ଼ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ ମାନେ ଯିଏ ଯାହା ଚିନ୍ତା କରେ ସେ ନିଶ୍ଚିତ ଫଳପ୍ରାପ୍ତ ହୁଏ। ଏଇଟା ଦୁର୍ବାକ୍ୟ, ତାକୁ ଯିଏ ସମର୍ପଣ ଭାବ କରିଦେଇଛି ସିଏ ତାର ସର୍ବାଗ୍ରେ।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି ମୁଖ୍ୟ ପୂଜକ ଭାବରେ?
ମୋର ଏଠି 30-35 ବର୍ଷ
30-35 ବର୍ଷ। ସେଇ 30-35 ବର୍ଷର ଅନୁଭୂତି ପଦେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, ପଦେ ପଦେ।
ଅନୁଭୂତି ତ ବହୁତ କିଛି।
ବହୁତ କିଛି ମାର କୃପା, ତାକୁ ଯିଏ ସମର୍ପଣ ଭାବ କରିଦେଇଛି ସେ ଆଗକୁ ତମକୁ ବାଟ ଦେଖେଇ ଦେଇଛି ଯେ କ'ଣ ହବ ଆଗକୁ ତୋର, ସେ ବାଟଟାକୁ ସଳଖି ସଳଖି ନବ।
ସଂକ୍ଷେପରେ କହିବେ। ହୁଁ ହୁଁ
ତେଣୁ ଏଇଟା ହେଉଛି ଭବିଷ୍ୟତ ବାଣୀ ତାର। ସିଏ ଆଗକୁ ଆଗକୁ ତମକୁ ପଥ ଦେଖେଇବାର ବାଟ ତିଆରି କରେ, କିନ୍ତୁ ଏଇଟା ହେଉଛି ମୁଖ୍ୟ କଥା।
ଆଚ୍ଛା,
ତେଣୁ ରାତି ଅଧ ହେଇଥିବ ମୁଁ ନିଜେ ନିଜେ ଏଠି ପାଣି ଲାଇଟ୍ କିଛି ନଥିଲା, ଉପରକୁ ଯାଇ ଆକାଶ ଗଙ୍ଗାରେ ପାଣି ଆଣି ମାଆଙ୍କର ସେବା କରିବା ପରେ ପାଣି ଆଣିକି, ହଁ ସେଠୁ ହଁ ତ ହେଇଗଲାଣି।
ଆକାଶ ଗଙ୍ଗାରୁ ଆପଣ ପାଣି ଆଣନ୍ତି, ବହୁତ ଉପରେ ତ ଅଛି। ତାପରେ ରାସ୍ତା ବି ସେ ସମୟ ନଥିବ, ଏବେ ତ ଟିକେ ଚଲା ରାସ୍ତା ହେଲାଣି, ସେ ସମୟ ରାସ୍ତା ବି ନଥିବ। କେତେ କଠିନ ପରିଶ୍ରମ ଆପଣ କରିଛନ୍ତି।
ତେଣୁ ଏଇ ଭିତରେ ଶୋଇ ରାତିରେ ଯାଇ ପାଣି ଆଣିକିରି ମାଆଙ୍କ ସେବା କଲା ପରେ ବି ରାତି ପାଉନଥିବ, ମାନେ ଏତେ ଗୋଟା ନିଶା ମୋତେ ସେତେବେଳେ ଥାଏ।
ହୁଁ ଆଚ୍ଛା ଆଚ୍ଛା।
ତେଣୁ ସେ ଯେଉଁ ଅଲୌକିକ ଜିନିଷ ମୁଁ ଅନୁଭବ କରିଛି ସେଟା ଏମିତି ସାକ୍ଷାତରେ ହଠାତ୍ କିଛି କହିହେବନି, ଆଉ କେତେବେଳେ।
ହୁଁ ନା, ନିଶ୍ଚିତ ଭାବରେ। ଆକ୍ଚୁଆଲି ଆମର ଶ୍ରଦ୍ଧାଳୁମାନଙ୍କର ଭିଡ଼ିଓ ଏଠି ବର୍ତ୍ତମାନ ହେଇଗଲାଣି, ବେଶୀ ସମୟ ନେବାନି।
ହଁ,
ମୁଁ ଆଉ କେତେ ଫୁର୍ସତରେ ଆସିବି, ଏ ବିଷୟରେ ଆମେ କଥା ହେବା।
ଫୁରସତରେ ଆସିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମୁଖ୍ୟ ପୂଜକ ଶ୍ରୀ ଦୁଶାସନ ମହାପାତ୍ରଙ୍କୁ।
ହଁ।
ପୂଜକ ମହାଶୟ କହିଗଲେ ଅନେକ କିଛି ପ୍ରତ୍ୟକ୍ଷ ଅନୁଭୂତି ତାଙ୍କର ରହିଛି, ଯାହାକି ବର୍ତ୍ତମାନ ସେ କ୍ୟାମେରା ସାମ୍ନାରେ ପ୍ରକାଶ କରିପାରୁନାହାନ୍ତି। ସମୟ ଆସିଲେ ସେ ନିଶ୍ଚିତ ଆମ ଆଗରେ ଖୋଲିବେ। ତେବେ ଆମେ ବର୍ତ୍ତମାନ ଅଛୁ ମାଳିକା ବର୍ଣ୍ଣିତ ଗୁପ୍ତପୀଠ ଖଣ୍ଡଗିରିରେ। ଖଣ୍ଡଗିରିରେ ବର୍ତ୍ତମାନ ଚାଲିଛି ମାଘ ସପ୍ତମୀ ମେଳା। ଦେଶ ବିଦେଶରୁ, ଦେଶର କୋଣ ଅନୁକୋଣରୁ ସାଧୁସନ୍ଥମାନଙ୍କର ସୁଅ ବର୍ତ୍ତମାନ ଛୁଟିଛି, ଶ୍ରଦ୍ଧାଳୁମାନଙ୍କର ସୁଅ ମଧ୍ୟ ଛୁଟିଛି। ତେବେ ଶ୍ରଦ୍ଧାଳୁମାନେ ସେଇ ସାଧୁସନ୍ଥମାନଙ୍କର ଥରେ ଦର୍ଶନ, ଗୋଟିଏ ଦର୍ଶନ ପାଇବା ପାଇଁ ଏଠିକି ଏକତ୍ରିତ ହେଇଛନ୍ତି। ତେବେ ଆପଣ ଯଦି ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ତେବେ ଏଇ ଭିଡ଼ିଓ ଦେଖିଲା ପରେ ଖଣ୍ଡଗିରି ଆସିବା ମାତ୍ରେ ପ୍ରଥମେ ଦର୍ଶନ କରନ୍ତୁ ମାଙ୍କୁ, ମା ବାରଭୁଜାଙ୍କୁ। ମାଳିକାର ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ, ମହାପୁରୁଷଙ୍କ ଅନେକ କିଛି ପୋଥି ମଧ୍ୟ ପ୍ରମାଣ ଦିଏ ମାଙ୍କ ବିଷୟରେ। ମହାମିଳନର ସ୍ଥଳ ପାଲଟିବ ଏଇ ପୀଠ, ମହାପରୀକ୍ଷାର ସ୍ଥଳ ପାଲଟିବ ଏଇ ପୀଠ। ଶେଷରେ ଗୋଟିଏ ମହାସଂଘର୍ଷ ମଧ୍ୟ ଏଇଠି ହେବ। ଯେତେବେଳେ 60 ଭାଗ ଓଡ଼ିଶା ଜଳମଗ୍ନ ହେଇଥିବ, ସେ ସମୟରେ ପାଦଦେଶ, ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ପାଣି ଲାଗିଥିବ, ଆଉ ମା ତାଙ୍କର ଭକ୍ତମାନଙ୍କୁ ଏଇଠି ରକ୍ଷା କରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା, ମୁଖ୍ୟ ପୂଜକଙ୍କର ଯେଉଁ ତଥ୍ୟ ଆପଣଙ୍କୁ ଦେଲେ କେମିତି ଲାଗିଲା, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ବାରଭୁଜା।